ସାହୁ, ସାମାଜିକ କର୍ମୀ।
ଆଜିର କାଣା ଅଭିଯୋଗ ନେଇକରି ଆସିଛନ୍ ଆପଣ ଗ୍ରିଭେନ୍ସରେ?
ଆଜିର ଗ୍ରିଭେନ୍ସ ମୂଳ କଥା ଯେ ଗୁଡ଼ାଏ ଜିନିଷ ରହିଛେ। ବିଶେଷ ଭାବରେ ଆଜି ଆମର ଇଏ NH 49 ଉପରେ ଗୋଟେ ବୃହତ୍ତର ଆମେ ଗ୍ରିଭାନ୍ସ ନେଇକିରି ଆଇଛୁ, ଯେନ୍ଟା ଦୈନନ୍ଦିନ ଦୁର୍ଘଟଣା ଘଟୁଛେ ଏବଂ ନିରୀହ ଜୀବନ ହାନି ହେଉଛେ। ଆର୍ ମୋଟ ଉପରେ ଯଦି କହିବାକେ ଯିମା, ତାହେଲେ ଇଏ ଯେନ୍ ସଡ଼କ ନିର୍ମାଣ ହେଇଥିଲା, ଇଏ ଆମ୍ ଆଦମୀ ଲାଗି ନିର୍ମାଣ ହେଇଥିଲା। ଏବେ ଝାରସୁଗୁଡ଼ା ଜିଲ୍ଲାରେ ସବୁ ଶିଳ୍ପପତିମାନେ ଇଏ ଜନସାଧାରଣଙ୍କ ସଡ଼କକୁ ପୁରା କବ୍ଜା କରି ରଖିଛନ୍। ତାଙ୍କର ହଜାର ହଜାର ସଂଖ୍ୟାରେ ଯେନ୍ ଗାଡ଼ି ମଟର ଚଲୁଛେ ଦୈନନ୍ଦିନ, ତାର୍ ଲାଗି ବୋଲିକିରି ଇ ଅଞ୍ଚଳର ନିରୀହ ସରଳ ଶ୍ରମିକ, କୃଷକ, ମେହନତିଆ ମଣିଷ, ଖଟିକିଆ ଲୋକ, ସେମାନେ ହିଁ ତାର ଆକ୍ସିଡେଣ୍ଟ ଶିକାର ହେଉଛନ୍, ଦୁର୍ଘଟଣାରେ ସେମାନେ ମରୁଛନ୍। ଏଣୁକରି ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ। ଆଜି ଆମର ସରପଞ୍ଚ ବନ୍ଧୁମାନେ, ସମିତି ମେମ୍ବର ବନ୍ଧୁମାନେ ଆମ୍ ଆଦମୀ ପିଟିସନ୍ କରିଛୁ, ସେଥିରେ ଆପଣମାନେ ବି ସାମିଲ ଅଛନ୍। ସାରା ମାନେ ଇବ୍ ନଦୀନୁ ଇଆଡ଼େ ଯାହା ବି ଅଛୁ ଆମେ କୃଷ୍ଣ ପଣ୍ଡା ଛକନୁ ଆମର କନକତୁରା ପର୍ଯ୍ୟନ୍ତ ଇ ସବୁ ବର୍ତ୍ତମାନ ସେଥିରେ ସିଗ୍ନେଚର୍ କରାହେଉଛେ, ଦିଆହେଉଛେ। ମୂଳ କଥା ହେଲା ଇ ବ୍ରିଜ୍ ଗୋଟେ କଥା ଆପଣ ଦେଖୁନ୍, 1963 ମସିହାରେ ନିର୍ମାଣ ହେଇଛେ। 63 ମସିହାରେ ନିର୍ମାଣ ହେଇଛେ, ସେତେବେଳେ ତାର କାପାସିଟି ଥିଲା 10 ଟନ୍। ଆଜି 60 ବର୍ଷ ବ୍ରିଜ୍ର ଆୟୁଷ ହେଲା। ମୁଁ ଆପଣଙ୍କୁ ପ୍ରଶ୍ନ କରୁଛେଁ ଯେ ଜଣେ ଲୋକ 30 ବର୍ଷରେ ଯେନ୍ ଶକ୍ତି ଥିଲା, ଯେନ୍ ସାଧନା କରିପାରୁଥିଲା, 60 ବର୍ଷରେ କରିପାରବେ କେଁ? ଆଜି ଯଦି ସେ ବ୍ରିଜଟା 10 ଟନ୍ ଥିଲା 1963 ମସିହାରେ, ଆଜି 2023 ହେଲା ଭାଇ, 60 ବର୍ଷ ହେଲା, ତୁମେ ସେଥିରେ 45 ଟନ୍, 60 ଟନ୍ ମାଲ ଟ୍ରାନ୍ସପୋର୍ଟିଂ କରୁଛ କେନ୍ ଆଧାରରେ? ଧନ୍ୟ RTO, ଧନ୍ୟ MVI, ଧନ୍ୟ ପ୍ରଶାସନ, ପରମିସନ୍ ଦେଉଛେ କି? ଏବେ ଆମେ ଆପଣ ମାଧ୍ୟମରେ ଦାବି କରୁଛୁଁ, NHAI ଇ ବ୍ରିଜ୍ର ସାର୍ଟିଫିକେଟ୍ ଦେବା, ତାର ଶକ୍ତି ସାମର୍ଥ୍ୟ କେତେ ଆଉ ସେଥିରେ କେତେ ଟ୍ରାନ୍ସପୋର୍ଟିଂ ମାଲ ଯାଇପାରବା। ତାରପରେ ଯାଇକିରି ଆମେ କର୍ମୁ। ଆସନ୍ତାକାଲି ଜିଲ୍ଲାପାଳ କକ୍ଷରେ ଇ ତାର ଉପରେ ବୈଠକ ଅଛେ। ମୁଇଁ ସମସ୍ତଙ୍କୁ ଆହ୍ୱାନ କରମି ଆପଣଙ୍କ ମାଧ୍ୟମରେ ଯେ ଯେନ୍ମାନେ ବି ଇଏ ମାନେ ଆସ୍ ବିରୋଧୀ ଅଛନ୍ ବା ଆମର ଇଏ ଯେନ୍ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧୀ ଅଛନ୍, ସମସ୍ତଙ୍କୁ ଆହ୍ୱାନ, କାଲି ସମସ୍ତେ ସବ୍ କଲେକ୍ଟର ଅଫିସକୁ ଯିବେ ଏବଂ ସେ ସଭାରେ ଆମର ପକ୍ଷ ଆମେ ସମସ୍ତେ ରଖମା। ଆର୍ ବେଦାନ୍ତ ବର୍ତ୍ତମାନ ବଞ୍ଜାରୀ ପଞ୍ଚାୟତ, କୁଡ଼ାଲୋଇ ପଞ୍ଚାୟତ ଏବଂ ପିପଲିମାଲ ପଞ୍ଚାୟତ ମ୍ୟୁନିସିପାଲିଟିର କିଛି ୱାର୍ଡ଼ ଯାଉଛେ। ଭାଇ, ତମେ ତ ସିଧା ସିଧା ସିଙ୍ଗଲ ୱିଣ୍ଡୋରେ ତୁମେ ଆଇବ, ତୁମେ ବ୍ୟାକଡୋରରେ କାହିଁ ପଶୁଛ? ଲୋକର ପାଖକୁ କାହିଁ ଯାଉଛ? କେ ନିଟକୋ ମାଧ୍ୟମରେ, କେ ଆଉର କାହାର ମାଧ୍ୟମରେ ଦଲାଲମାନଙ୍କୁ ପଠାଉଛ ନିରୀହ ଲୋକ ଶୋଷଣ କରବାର ଲାଗି? ଆମେ ସ୍ୱାଗତ କରୁଛୁ। ଆମେ ଖଣି ବିରୋଧୀ ନୁହଁ, ଆମେ ସରକାର ବିରୋଧୀ ନୁହଁ, ଆମେ ପ୍ରଶାସନ ବିରୋଧୀ ନୁହଁ, ଆମେ ବିକାଶ ବିରୋଧୀ ନୁହଁ, ଆମେ ସ୍ୱାଗତ କରୁଛୁ। କିନ୍ତୁ ଯାହା ନୀତି ନିୟମ ସିଷ୍ଟମ ଅଛେ, ତ ସେ ସିଷ୍ଟମରେ ଆସ, ଆମେ ସ୍ୱାଗତ କରିବୁ। ଅନ୍ୟଥା ଯଦି ତୁମେ ଏନେ ବିବ୍ରତ କରିବାକୁ କୋଶିଶ କରବ, ଏ ଝାରସୁଗୁଡ଼ା ମାଟି, ଇଏ ବୀର ମାଟି, ଇଏ ପ୍ରଶ୍ନ ପଣ୍ଡାର ମାଟି, ଇଏ ସୁରେନ୍ଦ୍ର ସାର୍ ମାଟି, ଇଏ କରୁଣାକରର ମାଟି, ଏନେ ଲୋକ ସୁପ୍ତ ହେଇକିରି ନାଇଁ।
ମୋ ନାଁ ଗୋପୀନାଥ ମାଝୀ, ମୁଇଁ ବର୍ତ୍ତାର ଗୋଟେ ବାସିନ୍ଦା ଅଛେ। ଏଇଟା କାଣା ହେଇଛେ କି ଆମର ବେଦାନ୍ତ ଆମର କୁଡ଼ାଲୁ ପଞ୍ଚାୟତ, ପିପଲିମାଲ ପଞ୍ଚାୟତ, ତାପରେ ବଞ୍ଜାରୀ ପଞ୍ଚାୟତ ଆଉ ବେଲପାହାଡ଼ ମ୍ୟୁନିସିପାଲିଟିର କିଛି ଏରିଆକେ ସେ ଲିଜ୍ ସୂତ୍ରେ ସେ ନେଇଛେ। କିନ୍ତୁ ତାର ପ୍ରକାର ବର୍ତ୍ତମାନ ସୁଦ୍ଧା ବି କିଛି ଯେନ୍ ଆମର ଲାରା ଯେନ୍ ଆକ୍ଟ ଅଛି 2013, ସେ ଯେନ୍ ପ୍ରାବଧାନ ଅଛି, ଯେନ୍ ପ୍ରକାର ସେ ଲ୍ୟାଣ୍ଡ ଏକ୍ୱିଜିସନ୍ କରବାର କଥା, କିଛି ବି ପ୍ରକ୍ରିୟା ଆରମ୍ଭ ସେମାନେ ନୁହେଁ କରେ। ନା ସାମାଜିକ ସମୀକ୍ଷା କରିଛେ, ନା ଆପଣଙ୍କର ଏନଭାୟରନମେଣ୍ଟ ଆସେସମେଣ୍ଟ କରିଛେ, ନା ଆପଣଙ୍କ ଯେନ୍ ନୋଟିଫିକେସନ୍ ହେବା ସେ ନୋଟିଫିକେସନ୍ କରିଛେ, କିଛି ନୁହେଁ ହେ। ତାର ବାଦ ବି ସେ କାଣା କରୁଛେ, ଲୋକଙ୍କୁ ଘୁରାବା ଲାଗି ବୋଲିକିରି, ଲୋକମାନଙ୍କୁ ଲୋଲିପପ୍ ଦେଖାବା ଲାଗି ସେ କାଣା କରୁଛେ, ହେଲ୍ଥ କ୍ୟାମ୍ପ କରିବି ବୋଲୁଛେ, ଆଉ ସେନେ ୱାଟର ସପ୍ଲାଏ କରିବି ବୋଲୁଛେ। ମଝିରେ ଯେତେବେଳେ ଆପଣଙ୍କର 27/5ରେ ଆସିଥିଲା ଆମର ଗାଁକେ ବେଦାନ୍ତର ହେଡ଼୍ ଯେ ପାଣ୍ଡେ ବୋଲିକିରି, ତାକେ ଆମେ ଗାଁ ବାଲା ସମସ୍ତେ ବସିକିରି ଗ୍ରାମସଭା ମଧ୍ୟରେ ନିଷ୍ପତ୍ତି ନେଇ କହିଲୁ ଯେ ଆମକୁ ବର୍ତ୍ତମାନ ଯଦି ଦରକାର ନିନ ହେଲ୍ଥ କ୍ୟାମ୍ପ କରବା ଲାଗି, ଯେ ମୋବାଇଲ ହେଲ୍ଥ କ୍ୟାମ୍ପ ପ୍ରାବଧାନ ରଖିଛ, ଯେହେତୁ ବଞ୍ଜାରୀ ଗୋଟେ ହେଲ୍ଥ ସେଣ୍ଟର ଅଛି, ଆଇନା ସବୁ ପ୍ରକାର ସୁବିଧା ଆମେ ଗାଁବାସୀ ପାଉଛୁ। ଅନ୍ୟ କ୍ଷେତ୍ରରେ ୱାଟର ସପ୍ଲାଏର ଯାହା ବି ସମ୍ପର୍କ ଅଛି, ୱାଟର ସପ୍ଲାଏ ବି ବୋର୍ ୱାଟର ମାଧ୍ୟମରେ ୱାଟର ସପ୍ଲାଏ ବି ଘର ଘର ହେଉଛି। ତ ଏଣୁ ଏখানে ଆବଶ୍ୟକତା ନେଇନ। ଏଣୁ ଆମେ ତୁମର ବେଦାନ୍ତର ଯେନ୍ CSR ଯେନ୍ ତୁମେ ହେଲ୍ଥ ୟୁନିଟ୍ କରବା ଯାଉଛ ମୋବାଇଲ, ତାକେ ଆମେ ବିରୋଧ କରୁଛୁ ଆଉ ତୁମକୁ ଆମେ ଆଶ୍ରୟ ନେଇ ଦଉଁ। ଯେତେବେଳେ ଦରକାର ପଡ଼ବା ତୁମକୁ ଆମେ କହିମୁ, ତୁମର ଏখানে ଆବଶ୍ୟକ ନେଇନ, ଏଣୁ ତୁମେ ନେଇ କର। ଏଇଟା ଆମେ ତାକେ କହିକିରି ଶୁଣେଇ ଦେଲୁ। ଶୁଣେଇ ଦେଲା ପରେ ଫେର୍ 15 ଦିନ ବାଦ ସେ କାଣା କରିଛେ, ଫେର୍ ଆସିଛେ ଗାଁକେ, ଆମର ବଞ୍ଜାରୀ ଗାଁକେ ଆସିଛେ, ଗୋଟେ ତାର ଲୋକ ଧରିକି ଆସିଛେ, ମୁଇଁ ହେଲ୍ଥ କ୍ୟାମ୍ପ କରିବି ଆଉ ଲୋକମାନଙ୍କୁ ଫେର୍ ବୁଝ ଟିକେ। ଆଉ କହିଲେ ତୁମେ ବାରମ୍ବାର ତୁମେ କାଣା ଭୋକ ତୁମେ ଭାବୁଛ, ଆମକୁ ବାରମ୍ବାର ତୁମେ ବୁଝାବାର ଚେଷ୍ଟା କରୁଛ। ତେଣୁ ସେ କାଣା ଗୋଟେ ଚିଠି ଦେଖାଲା। ସେ ଚିଠି ଦେଖାଲା କାଣା ଆପଣଙ୍କ CDMO ଝାରସୁଗୁଡ଼ାର, ସେ ସେଥିରେ ଅର୍ଡ଼ର କରିଦେଇଛେ ଯେ ବେଦାନ୍ତକେ ଆମେ ଏମ୍ପାୱାରମେଣ୍ଟ ଦେଲୁ ଯେ ବେଦାନ୍ତକୁ ଆପଣ ଜାମକାଣ୍ଡିରେ କରବା, ଆପଣ କୁଡ଼ାରୋରେ କରବା, ଆପଣଙ୍କ ବର୍ତ୍ତାରେ କରବା, ଆପଣ ବଞ୍ଜାରୀରେ କରବା, ହେଲ୍ଥ କ୍ୟାମ୍ପ କରବା। ଆଉ ସେ ଡେଟ୍ ଦେଇଦେଇଛେ। ଆଉ ସେଟା କହୁଛେ 27/3 ସେ ତାର ଚିଠି ବନେଇ ଦେଇଛେ। ତ ସେଟା ପଢ଼ିଲା ପରେ ଆମକୁ ଗୋଟେ ବହୁତ ଖରାପ ଲାଗିଲା ଯେ CDMO କିଏ? ତୁଇ ଜବରଦସ୍ତ ଆମେ ଇଞ୍ଜେକ୍ସନ୍ ମାରବୁ କେଁ? ତୁଇ ଜବରଦସ୍ତ ଆମେ ଟ୍ରିଟମେଣ୍ଟ ଏନେ କରିବୁ କେଁ? ଆମେ ତ ତୋ ଟ୍ରିଟମେଣ୍ଟ ଏବେ ନେଇ ହେବା। ତ।
ମୁଇଁ ସବୁ କରୁଛୁ କାଁ କରିକି ସେଟା ଆମେ ଫେର୍ ନିଷ୍ପତ୍ତି ନେଲୁ। ଆଉ ତାର ଉପରେ ଗୋଟେ ଚିଠି ଲେଖିଛୁ ଆମେ ଯେ ଆମକୁ ଦରକାର ନିନ। ତୁଇ ଯେନ୍ ଚିଠି ଲେଖିଛୁ, ତୁଇ ଯେନ୍ ଅର୍ଡ଼ର ଦେଇଛୁ ବେଦାନ୍ତ କି ହେଲ୍ଥ ୟୁନିଟ୍ କରିବା ଲାଗି, ତୁଇ ଗେଟ୍ ବ୍ୟାକ୍ କର, ୱାପସ ନେଇଯା, ଆମର ଦରକାର ନିନ। ତୋର ଯଦି ଏତ୍କି ଦରକାର ଅଛି, ହେଲ୍ଥ କ୍ୟାମ୍ପ କରା ଅଛି, ତୁ ନିଜେ ଆସିକି କରୁନ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଆସିକି କରୁନ। ତୁଇ ଯଦି କାଲି ଅନ୍ୟ କ୍ଷେତ୍ରରେ ଯଦି ସରକାରିଆ ଯେନ୍ ହେଲ୍ଥ କ୍ୟାମ୍ପ କରବା ଯାଉଛୁ, ଯେନ୍ ସରକାରିଆ ଯେ ସିଷ୍ଟମ୍ ଅଛି, ତୁଇ କାଲି ୱିକ୍ କରିଦେବୁ। କାଲକା କାଲି ସରକାର ଏଇଟା ବି କହିପାରେ ଯେ ସେନେ ବେଦାନ୍ତ କରୁଛି, ମୁଇଁ କାଲି ୱିଡ୍ର କରିଦେବି। ତ ଯେନ୍ ଗୋଟେ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍କେ ସେ ୱିକ୍ କରିବା ସେ ଗୋଟେ ଚକ୍ରାନ୍ତ ସେମାନେ ଚଲେଇଛନ୍ତି। ତ ବେଦାନ୍ତ କିଏ ଭାଇ ଯେ ଆମର ଏନେ କିଛି ନୁହେଁ କହେ। ତାପରେ ସେ ଆଗରେ ବି ଦାବି କରୁଛି ଆପଣଙ୍କ ମାଧ୍ୟମରେ ଯେ ବେଦାନ୍ତ ଯଦି ଏତେ ଯଦି କନସର୍ନ ଅଛେ ଆମର ପ୍ରତି, ତ କାଲ ଯଦି ନା ମାଇନ୍ସ ହେଲା ପରେ ଆମର ଯେ ଲୋକମାନେ କ୍ଷତିଗ୍ରସ୍ତ ହେବେ, ସେଇ ତ ଆମକୁ କ୍ଷତିଗ୍ରସ୍ତ କରାବା ନା। କାଲି ବେଦାନ୍ତ ଆମକୁ କ୍ଷତିଗ୍ରସ୍ତ କରାବା, ବେଦାନ୍ତ ବେଘର କରାବା। ଗୋଟେ ଆଡ଼େ ଆମକୁ ମାରବାର ଚେଷ୍ଟା କରିବା, ଗୋଟେ ଆଡ଼େ ଆମକୁ ଔଷଧ ଦେବାର ଚେଷ୍ଟା କରିବା, ମତଲବ କାଣା ଅଛି? ସେଥିରେ ଆମେ ଆଉ ଗୋଟେ ଦାବି କରୁଛୁ, ତାର ଯଦି ଏତେ କନସର୍ନ ଅଛି, ସେ ଲେଖିକି ଦେଇପାରବା କାଏଁ ଯେ ଆମର ଏରିଆର ଯେତେ ଲୋକମାନେ ବିରାଟ ବିରାଟ ରୋଗରେ ରୋଗାଗ୍ରସ୍ତ ହେବେ, ରେଫରାଲ କେସ୍ ଯଦି ମନେକର ଆପଣଙ୍କ ବ୍ୟାପୁଳ ଯିବାରେ ପଡ଼ବା, ଆପଣଙ୍କର କେୟାର ହସ୍ପିଟାଲକେ ଯିବାରେ ପଡ଼ବା, ବଡ଼ ହସ୍ପିଟାଲ ଯିବାରେ ପଡ଼ବା, ଆପଣଙ୍କ ବେଦାନ୍ତ ଯେନ୍ ହସ୍ପିଟାଲ ଅଛି ଆପଣ ଟ୍ରିଟମେଣ୍ଟ ଦେଇପାରିବେ କାଁ? ଫ୍ରି ଟ୍ରିଟମେଣ୍ଟ ଦେଇପାରିବେ କାଁ? ଲେଖିକି ଦଉ ତ ସେ ଦେବାର ଅଛି ବୋଲେ ତ ଏଇଟା ସେ ଦେଇ ନି ପାରବ, ମତଲବ କାଣା ଅଛି? 4 ଦିନ ଦେଇକିରି ଆମର ଗୋଟେ ଟ୍ୟାବଲେଟ୍ ଦେବା ଲାଗି ଏଇଟା ଆମେ ବିରୋଧ କରୁଛୁ। ଆର୍ ଆମେ ଆଜି ସେ ଚିଠିକେ ବିରୋଧ କରିକି ଆମେ CDM ତ ନେଇ ଆସି ଆଜି ଗ୍ରିଭେନ୍ସ ଡେରେ CDMର ତାକୁ ଯେନ୍ ADM ଆସୁଛନ୍, ସେ ମହୋଦୟକେ ଆମେ ଦରଖାସ୍ତ କରୁଛୁ। ଗ୍ରାମବାସୀ ଆମେ ରିକ୍ୱେଷ୍ଟ କରୁଛୁ ଯେ ଦାବିଟା ସେ ଚିଠି ଲେଖିଛନ୍, ତାକେ ସେ ଫେରସ୍ତ କରୁ। ଏଇ ଦାବି ନେଇକି ଆମେ ଆଜି ଆସିଛୁ।
କୁମାର ବେହେରା, ମୁଁ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ। ଆଉ କେନ୍ସି ବି ଜାଗାରେ ଆମେ ଯଦି ଏନ୍ତା ଅନ୍ୟାୟ କି ଏନ୍ତା ମା ମାଏଟ୍ ସାଙ୍ଗେ ଯେନ୍ମାନେ ବି ଖେଲୁଛନ୍, ସେଟା ଦେଖିଲେ ଆମେ କାଣା କରସୁଁ, ପହଞ୍ଚି ଯାଏସୁଁ। ଆଉ ଆଜକା ଯେନ୍ ଲୋକାଲ୍ ଯେନ୍ ଆମର ଯେନ୍ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେନ୍ମାନେ ଆଜ ପ୍ରୋଟେଷ୍ଟ କରିଛନ୍, ତାଙ୍କୁ ଆମେ ସପୋର୍ଟ କରବାର୍ ଲାଗି ବ୍ରଜରାଜ ନଗରରୁ ଆସିଛୁଁ। ମୁଇଁ ଆସିଛେ, ମୋର ଫ୍ରେଣ୍ଡ ଆସିଛନ୍, ମୋର ସହଯୋଗୀ ରାଧେଶ୍ୟାମ ପ୍ରଧାନ ଆଉ ମୋର ଭାଇ ବି ସଚିନ ଆମେ ଦାସ ଆମର ଆସିଛୁ। ଦେଖୁନ୍, ଆମେ ଇ ପ୍ରଦୂଷଣ ଏଗେନଷ୍ଟ, ଇ ଆସ୍ର ଏଗେନଷ୍ଟ, ଇ ସମସ୍ତଙ୍କର ବିରୁଦ୍ଧରେ ତ ଆମେ ଲଢ଼ତେ ଲାଗୁଛୁ। ଆମେ ଜାନିଛୁ ଯେ ବିକାଶ କେତେବେଳେ ବି ବିଷ ଦେଇକିରି ହେଇ ନି ପାରେ। ବିକାଶ କର୍ମା ଯଦି ଆଜ୍ଞା ଶୁଣନ୍ତୁ, ଆପଣ ବିକାଶ କର୍ମା ବିକାଶ କର୍ମା କହୁଛନ୍, ନବୀନ ବାବୁକେ ବି କ୍ୱେଶ୍ଚନ୍ କରବାର୍ ଲାଗି ଚାହୁଁଛେ ଯେ କଟକ ଭୁବନେଶ୍ୱରରେ ଏଇ ଧୂଆଁ ବାଲା କାଁଜେ ଫ୍ୟାକ୍ଟ୍ରି ନି କରନ୍ ଆଜ୍ଞା? ଆମର ଏଇ ଜାଗାରେ କାଁଜେ ଏତ୍କି ଧୂଆଁ ବାଲା ଫ୍ୟାକ୍ଟ୍ରି? ଆଉ କେତେ ଲୋକ ତାର ମାନେ ଇନ ଇ ଫ୍ୟାକ୍ଟ୍ରିରୁ ଇଟା ପାଇଲେନ କହୁନ୍ ତ? ତାର ମାନେ ଧନଶାଳୀ ହେଇଗଲେନ, କେତେ ଲୋକ ହଉଛନ୍ ଖାଲି ମୁଇଁ ଯେ ଆମେ ଦେଖିଲା ଭିତରେ ଯେନ୍ ଦଲାଲ ହେଲେ କି ଯେନ୍ କୁଜି ନେତା ମନ୍ତ୍ରୀ କି ପାର୍ଟି ଫଣ୍ଡ ନିକେ ପଇସା ଯାଏସି, କମନ୍ ଲୋକ ତ ତାଙ୍କର ଆର୍ଥିକ କେତେବେଲେ ବି ଉନ୍ନତି ନି ହେବାର୍। ଆମେ କାଣା ଖାଇମୁ? ଧୁଇଲ ମାଇଟ୍ ଖାଇମୁ। ଆଇଜ ଆଜ୍ଞା ଯେନ୍ତା ଗୁଟେ କଥା କହିଲେ ଆମକୁ, ଯେନ୍ ବେଦାନ୍ତ ବାଲା CSR ଆଡ଼ୁ ଯେନ୍ ତାର ଯେନ୍ ହେଲ୍ଥ କ୍ୟାମ୍ପ କରବା, ସେଟା କାଏଁ ଲାଗି ସେ ହେଲ୍ଥ କ୍ୟାମ୍ପ କରବା? ଗଭର୍ଣ୍ଣମେଣ୍ଟର କାମ ନୁହେଁ ସେ ହେଲ୍ଥ କ୍ୟାମ୍ପ କରବା? ସେ ଠିକ୍ କହିଲେ, ଆମର ଗାଁରେ ହେଲ୍ଥ କ୍ୟାମ୍ପ ହେବା ନି ହେବା ସେଟା ଆମେ ବୁଝମୁ। ଏଇଟା ଗୋଟେ କାଣା ବ୍ୟାକଡୋର୍ ପଲିସି ହେ। I am telling you clearly, this is a backdoor policy ଯେ କେନ୍ତା କରି ଗାଁ ମାନଙ୍କୁ ଢୁକମୁ। ଆମେ ଝେଲି ସାରଲୁ ନ ଆଜ୍ଞା, ସବୁ ଦେଖି ଦେଖିକିନି ଆମର ଆଦତ ପଡ଼ିଗଲାନ ଆଜ୍ଞା। ଯେନ୍ତା କହିଲେ କି ଇ ଜାଗାର ଲୋକ ଆଉ ଶୁଇକିରି ନିନ ଯେ ତୁମେ କି ଲୋଲିପୋପ କି ଲେମୋନ୍ଚୁସ ଦେଇକରି ଏମାନଙ୍କୁ ଭକୁଆ ବନେଇଦେବ। ଆମେ ବି ବହୁତ ଲଢ଼ୁଛୁ। ଇ ରିସେଣ୍ଟଲି ଆମେ କାଣା କରଲୁ ଦେଖିଲୁ, ଫେର୍ ଯେନ୍ତା ଆସ୍ ପଡ଼ୁଥିଲା ଇ ଜାଗା ମାନକେ ଫେର୍ ଢୁକଉଥିଲେ। ଆଜକା ଦେଖୁନ୍, ଆମେ ଷ୍ଟାର୍ଟ କରିଥିଲୁ ଇ ଆସ୍ର ଏଗେନଷ୍ଟ ଲଢ଼େଇ, ଆଜକା ସବୁ ଜାଗାରେ ଆଜକା ଆସ୍ ବିରୁଦ୍ଧରେ। ଆଜ୍ଞା, ଆସ୍ ଗୋଟେ କାଏଁଥିର୍ ଲାଗି ପଡ଼ବା ଆମକୁ କହୁନ୍ ତ? ଆଜ ଇନ କହୁଛୁ ଆମେ ଘରଟେ ବନାଲେ ପାଇଖାନାଟେ ବନାସୁ କି ନି ବନାଉ କି ଜାଗା ଜାଗା ଝାଡ଼ା ଫେରସୁ ଏନ୍ତା? ତ କମ୍ପାନୀର ଦାୟିତ୍ୱ ନୁହେଁ କି ସେ ତାର କେନ୍ତା କରି ଆସ୍କେ ମ୍ୟାନେଜ୍ କରବା? ତ ହେଥିର୍ ଲାଗି ଆଜକା ଇମାନେ ବି ଯେନ୍ ଭାଇମାନେ ବି ଯେନ୍ ଦାଦା ମାନେ ଆମର ଆଜ୍ଞା ମାନେ ଯେନ୍ ଲଢ଼େଇ କରୁଛନ୍, ଜାନି ସାରିଲେନ ଇମାନେ କାଣା କରୁଛନ୍, ଆମକୁ ଭକୁଆ ବନଉଛନ୍। ତ ଇ ଜାଗା ଇ ଜିନିଷଟାକେ ପୁରା ବିରୋଧ ହେବା। ଆଉ ଆମେ ବି ସେଥିର୍ ଲାଗି ଆଇଛୁ। ଆମେ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ଆଉ ଆମେ କର୍ମକର୍ତ୍ତା ହିସାବରେ ଇ ଜାଗାକେ ବିରୋଧ କରୁଛୁ। ଆଉ ଇ ଗାଁ ମାଇଟ୍ ଯେନ୍ ଭାଇମାନଙ୍କୁ ଆମେ ଭଉଣୀମାନଙ୍କୁ ସମସ୍ତଙ୍କୁ ସପୋର୍ଟ କରବାର୍ ଲାଗି ଆସିଛୁ, ଏତ୍କି କହୁଛେ ମୁଇଁ।
Brajakishore Bhoi, District Public Health, Jharsuguda.
ଆଜି ଯେନ୍ ଅଭିଯୋଗ ନେଇକରି ଆସିଛନ୍, ଏଇଟା ମାନେ କାଣା କହିବେ ତାର ବାବଦରେ ନେଇକରି?
ଏଟା କାଣା କହିବି, ବେଦାନ୍ତ ବୋଲେ ଆମକୁ ଦେଇଥିଲେ ହେଲ୍ଥ କ୍ୟାମ୍ପ ଲାଗି। ସେଟା ତ ଆମେ ତ ଏଇଟା ଦେଇ ନାଇଁ ପାରୁ। ଆମେ ପଠାଇଥିଲୁ କଲେକ୍ଟର ନିକେ, କଲେକ୍ଟର ଆପ୍ରୁଭାଲ୍ ଯେନ୍ଟା କରବେ କରବେ, ଆମେ ତ କରିନି। କଲେକ୍ଟର ନିକେ ଦିଆହେଇଥିଲା, କଲେକ୍ଟର ଭାଇ ଆପ୍ରୁଭାଲ୍ କରିବେ।
ହେଲ୍ଥ କ୍ୟାମ୍ପ 500 ଟଙ୍କା କରିଦେବା।
ଗ୍ରିଭେନ୍ସ ଯୋଉ
ଆଜି ବିଭିନ୍ନ ପ୍ରକାର ଗ୍ରିଭାନ୍ସ ଆସିଥିଲା। କିଛି ଲୋକଙ୍କର ଭତ୍ତାର ଗ୍ରିଭାନ୍ସ ଥିଲା, କିଛି ଆର୍ଥିକ ସହାୟତା ପାଇଁ ଥିଲା, କିଛି ଲୋକଙ୍କର ଅନ୍ୟାନ୍ୟ ଡେଭଲପମେଣ୍ଟାଲ ପ୍ରୋଜେକ୍ଟକୁ ନେଇକି କିଛି ସଜେସନ୍ ଥିଲା। ଆମେ ସବୁ କନସର୍ନ ଅଫିସର୍ସଙ୍କ ମାଧ୍ୟମରେ ଦେଇଛୁ, କିଛି ଲୋକଙ୍କର ଅନ୍ the spot ସମାଧାନ କରାଯାଉଛି।